ଋଷିମଣ୍ଡଳ ବସିଥିଲେ। ବର୍ତ୍ତମାନ ଯୁଗର ଆସନ୍ନ ବିଭୀଷିକା ଗୁଡ଼ିକ ଉପରେ ଚର୍ଚ୍ଚା ଚାଲିଥିଲା। ବିଚାର ବିମର୍ଶ କ୍ରମରେ ପ୍ରଶ୍ନ ଉଠିଲା, ମନୁଷ୍ୟ ସମକ୍ଷରେ ଏ ଯୁଗର ସବୁଠାରୁ ବଡ଼ ସଙ୍କଟ କ'ଣ? ଜିଜ୍ଞାସାର ସମାଧାନ ସେଠାରେ ଉପସ୍ଥିତ ଋଷିପ୍ରବର କଲେ। ସେ କହିଲେ, ଏ ଯୁଗର ସବୁଠାରୁ ବିଷମ ସଙ୍କଟ ପ୍ରତ୍ୟକ୍ଷବାଦ ଓ ପରିଣାମ ଗୁଡ଼ିକ ତ୍ୱରିତ ଆକାଂକ୍ଷା ହିଁ ଅଟେ। କାର୍ଯ୍ୟ କରିବା ପୂର୍ବରୁ ହିଁ ମନୁଷ୍ୟ ଲାଭ କଥା ଭାବିଥାଏ ଏବଂ ତାହାକୁ ପାଇବା ପାଇଁ ଯେକୌଣସି ସୀମା ପର୍ଯ୍ୟନ୍ତ ଓହ୍ଲାଇବାକୁ ତତ୍ପର ହୋଇଥାଏ। ଆଦର୍ଶ ଓ ମୂଲ୍ୟଗୁଡ଼ିକର ସ୍ଥାନ ଚତୁରତା ଓ କୁଚକ୍ର ଅଧିକାର କରିନେଇଛି ଏବଂ ଅଧିକାଧିକ ମନୁଷ୍ୟ ଏହି ଅନୈତିକତାକୁ ହିଁ ଜୀବନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ମାନନ୍ତି। ଏତିକି ଯଦି ହେଉଥାନ୍ତା ତ ସହ୍ୟ କରାଯାଇ ପାରନ୍ତା, କିନ୍ତୁ ପ୍ରତ୍ୟକ୍ଷବାଦ ଶରୀର ଓ ବିଳାସ ବୈଭବକୁ ପ୍ରାଥମିକତା ଦେଇଛି। ଯାହା ଦେଖାଯିବ ତାହାକୁ ଯଦି ସତ୍ୟ ମନେ କରାଯିବ ତ ଆତ୍ମା ଓ ପରମାତ୍ମାଙ୍କ ଅସ୍ତିତ୍ୱ ଉପରେ କିଏ କାହିଁକି ବିଶ୍ୱାସ କରିବ? ସତ୍ୟ, ଧର୍ମ ଓ ନ୍ୟାୟର ପଥରେ ଚାଲିବାର ସାହସ କିଏ ଦେଖାଇବ? ସମସ୍ତଙ୍କ ଜିଜ୍ଞାସାର ସମାଧାନ ହେଲା ଏବଂ ଋଷିଗଣ ସଂକଳ୍ପ ନେଲେ ଯେ ସେମାନଙ୍କ ତପଃର ଶକ୍ତି ମନୁଷ୍ୟ ମଧ୍ୟରେ ସାତ୍ବିକତାର ବୋଧ ଜାଗ୍ରତ କରିବ ଏବଂ ସୁରଦୁର୍ଲ୍ଲଭ ଏହି ନରତନୁକୁ ବେକାରରେ ନଷ୍ଟ ହେବାକୁ ଦିଆଯିବ ନାହିଁ। ଅଖଣ୍ଡ ଜ୍ୟୋତି, 2022 ମସିହା ଜାନୁଆରୀ ମାସ, ପୃଷ୍ଠା ସଂଖ୍ୟା 8।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।